ଗାଁ ଦାଣ୍ଡରେ ଭୁଜାଲି ଧରି ବାପ ପୁଅକୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଖୋର୍ଦ୍ଧା ବୋଲଗଡ଼ ଥାନା ଝାନ୍ସୀ ପାଟଣା ଗାଁରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଦୁର୍ବୃତ୍ତଙ୍କ ଭୁଜାଲି ମାଡ଼ରେ ବାପାର ମୃତ୍ୟୁ ଘଟିଥିବା ବେଳେ ପୁଅ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ବୋଲଗଡ଼ ଓ ପରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବାଇକ୍ରେ ଆସି ତିନି ଦୁର୍ବୃତ୍ତ ହତ୍ୟା କରି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡର ସନ୍ଦେହ କରାଯାଉଛି। ସୁପାରି କିଲିଂ ସନ୍ଦେହରେ ପୋଲିସ ଛାନଭିନ କରୁଛି। ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ବଳରାମ, ଜାଣିବାକୁ ଚାହିଁବୁ, ଗାଁ ଦାଣ୍ଡରେ ଭୁଜାଲି ଧରି ବାପ ପୁଅଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ, ଯେଉଁଥିରେ ବାପାର ମୃତ୍ୟୁ ଘଟିଛି ଏବଂ ପୁଅ ଗୁରୁତର। ଏତେ ଜଘନ୍ୟ ଅପରାଧ କରିବା ପଛର କାରଣ କଣ? କଣ ଏତେ ରାଗ ଥିଲା ବ୍ୟକ୍ତି ଜଣଙ୍କର?
ରାଜଶ୍ରୀ, ଦେଖନ୍ତୁ, ଆଜି ଏଟା ଅପରାହ୍ନରେ ଘଟଣାଟି ଘଟିଛି, ଯୋଉଟା କୁହାଯାଉଛି ବୋଲଗଡ଼ ଥାନାର ଝାନ୍ସୀପାଟଣା ଗାଁରେ ହିଁ ଘଟିଛି ଏ ଘଟଣା ଏବଂ ପୁଅ ଆଗରେ ହିଁ ବାପକୁ ହତ୍ୟା କରିଛନ୍ତି ଦୁର୍ବୃତ୍ତମାନେ। ସେମାନେ ତିନି ଜଣ ବାଇକରେ ଆସିଥିଲେ ଏବଂ ହତ୍ୟାକାଣ୍ଡ ଭିଆଇ ସାଙ୍ଗେ ସାଙ୍ଗେ ସେ ଜାଗାରୁ ମଧ୍ୟ ସେମାନେ ଫେରାର ମାରିଛନ୍ତି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇନି। ମୃତଦେହ କେବଳ ରହିଛି, ମେଡିକାଲରେ ବର୍ତ୍ତମାନ ରହିଛି ଏବଂ ଯୋଉ ପୁଅ ତାଙ୍କର ଯିଏ ଗୁରୁତର ହେଇଥିଲେ, ତାଙ୍କୁ ପ୍ରଥମେ ଖୋର୍ଦ୍ଧା, ଏବେ ଗୋଟିଏ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ। ତ ଏ ସମୁଦାୟ ଘଟଣା ପଛର କାରଣ ଯାହା କୁହାଯାଉଛି ଯେ ଆଜି ସେ ଗାଁରେ, ଝାନ୍ସୀପାଟଣା ଗାଁରେ ଗୋଟେ ଝାମୁ ଚାଲୁଥିଲା, ଝାମୁର କାର୍ଯ୍ୟକ୍ରମ ରହିଥିଲା। ସେଠି ପ୍ରତାପ ସେଠୀ ଯିଏ ଆଜି ମୃତ୍ୟୁବରଣ କରିଛନ୍ତି, ତାଙ୍କର ସେଇ ଗାଁର ଜଣେ ବ୍ୟକ୍ତିଙ୍କ ସହିତ ଝଗଡା ହେଇଥିଲା, ପାଟିତୁଣ୍ଡ ହେଇଥିଲା ଏବଂ ତାପରେ ସେଟା ହାତାହାତି ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା, ଯାହା ଅଭିଯୋଗ ହଉଛି। ତାପରେ ପରେ ସେ ଯେତେବେଳେ ଘରକୁ ଆସିଥିଲେ, ତାପରେ ତାଙ୍କ ସହିତ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆଉଥରେ ଯାହା ସହିତ ଯୁକ୍ତିତର୍କ ହେଇଥିଲା, ସେମାନେ ସେ ଆସିକି ଘରଟି ପହଞ୍ଚିଥିଲେ ଏବଂ ଘରେ ତାଙ୍କର ମଧ୍ୟ ପାଟିତୁଣ୍ଡ ହେଇଥିଲା ଏବଂ ହାତ ଗଣ୍ଡଗୋଳ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ କୁହାଯାଉଛି ଯେ ସେମାନେ ଗୋଟେ କିଛି ଲୋକଙ୍କୁ ଖବର ଦେଇଥିଲେ ଏବଂ ଖବର ଦେବା ପରେ ସେମାନେ ସେଠି ତିନି ଜଣ ଆସିକି ଦୁର୍ବୃତ୍ତ ପହଞ୍ଚିଥିଲେ, ଯାହା ସହିତ ପ୍ରତାପଙ୍କର କୌଣସି ସମ୍ପର୍କ ନଥିଲା। ସେମାନେ ଆସିକିରି ଗାଁ ଦାଣ୍ଡରେ ସମସ୍ତଙ୍କ ସମ୍ମୁଖରେ ମାରଣାସ୍ତ୍ରରେ ସେମାନେ ଆକ୍ରମଣ କରିଥିଲେ ଏବଂ ଯେତେବେଳେ ପ୍ରତାପଙ୍କ ପାଟି ଚିତ୍କାର ଶୁଣିଥିଲେ, ତାଙ୍କ ପୁଅ ଘର ଭିତରୁ ଦୌଡ଼ି ଆସିଥିଲେ। ବାପାଙ୍କୁ ବଞ୍ଚେଇବାକୁ ଗଲାବେଳେ ସେମାନେ ମଧ୍ୟ ତାଙ୍କ ପୁଅ ଉପରେ ଯିଏ ଦୀପୁ ସେଠୀ, ତାଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିଲେ, ଯୋଉଥିରେ ସେ ଗୁରୁତର ଭାବେ ଆହତ ହେଇଥିଲେ ଏବଂ ଘଟଣାସ୍ଥଳରେ ହିଁ ପ୍ରତାପଙ୍କର ମୃତ୍ୟୁ ଘଟିଥିଲା। ତେବେ ଗ୍ରାମ ଲୋକ, ଗ୍ରାମବାସୀ ମାନେ ତାଙ୍କୁ ଆହତ, ଗୁରୁତର ଆହତ ଦୀପୁଙ୍କୁ ପ୍ରଥମେ ବୋଲଗଡ଼ ହସ୍ପିଟାଲ ନେଇଥିଲେ। ସେଠି ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ପୁଣି ଖୋର୍ଦ୍ଧା ଏବଂ ଖୋର୍ଦ୍ଧାରୁ ଏକ ଘରୋଇ ହସ୍ପିଟାଲକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ତାଙ୍କର ଚିକିତ୍ସା ସେଠି ଚାଲିଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ତାକୁ ଆଣିକିରି ବର୍ତ୍ତମାନ ରଖାଯାଇଛି, ଡାକ୍ତରଖାନା ରଖାଯାଇଛି ଏବଂ ଟିମ୍ ବର୍ତ୍ତମାନ ବିଭିନ୍ନ ଆଡେ ଦେଖୁଛନ୍ତି ଯେ ସିସିଟିଭି ଯୋଉ ଅଞ୍ଚଳରେ ଅଛି, ସେ ବାଇକରେ ତିନି ଜଣ ଯାଉଥିବା ବାଇକକୁ ସେମାନେ ବର୍ତ୍ତମାନ ଖୋଜ ଖବର ନେଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ, ଅଭିଯୁକ୍ତଙ୍କର କୌଣସି ପତ୍ତା ମିଳିନାହିଁ ଏବଂ ପୋଲିସ ବର୍ତ୍ତମାନ
ଓକେ ବଳରାମ, ବହୁତ ବହୁତ ଧନ୍ୟବାଦ। ବଳରାମ ଲେଙ୍କା ପ୍ରତିନିଧି। ବୋଲଗଡ଼ ଥାନା ଝାନ୍ସୀପାଟଣା ଗାଁରେ ଏଭଳି ଜଘନ୍ୟ ଘଟଣା ଘଟିଛି ଏବଂ ସୁପାରି କିଲିଂ ସନ୍ଦେହରେ ପୋଲିସ ବି ଛାନଭିନ କରିବା ଆରମ୍ଭ କରିଦେଇଛି। ଗାଁ_ମଝିରେ_ଗୋଡ଼େଇ_ଗୋଡ଼େଇ ଭୁଜାଲିରେ ବାପ ପୁଅଙ୍କୁ ଆକ୍ରମଣ। ତେବେ ବାପାର ଏଥିରେ ଜୀବନ ଚାଲିଯାଇଛି ଏବଂ ପୁଅ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଏବେ ଅଛନ୍ତି।